ଘରକୁ ଆସି ସୁନ୍ଦର ସ୍ତ୍ରୀଟିଏ ପାଇଛି ଆଉ ଏ ଘରର ଦାୟିତ୍ୱ ବି ପାଇଛି ସତ, ହେଲେ ବାବୁ, ତାହା ବି ବର୍ତ୍ତମାନ ମୋରି ହାତ ମୁଠାରୁ ଚାଲିଯିବାକୁ ବସିଲାଣି ବାବୁ।
ତୁ ଇଏ କଣ କହୁଛୁ ରେ ଭଣଜା? ମୁଁ କିଛି ବୁଝିପାରୁନି।
ବାବୁ, କଥା କରୁଛୁ ବାବୁ, ମୋ ସହ ସୂର୍ଯ୍ୟର ବାହାଘର ପ୍ରସ୍ତାବଟା ଫାଇନାଲ ହେଇଯାଇଛି ବାବୁ। ସେଇଥିପାଇଁ ମୁଁ ଆଜି ଟେନସନରେ ପୁରା ପାଗଳ ହେଇଯାଉଛି ବାବୁ।
କିରେ ଭଣଜା, ତାହେଲେ ସେଇ ଶଳା ମଦୁଆ ଆସି କିରି କିରି କରିବ?
ହଁ ବାବୁ।
ହେଲେ ଭଣଜା, ସେଇ ଶଳା ମଦୁଆକୁ ବାହା ହବାକୁ ରାଜି ହେଲା କିଏ? ହେଁ? ତୁଇ କି ବାହା ହବୁ? ହେଁ?
ବାବୁ, ଆରେ ହଁ ବାବୁ, ସେଇ ଝିଅ କେହି ନୁହଁ ବାବୁ, ସେ ଶଳା ମଦୁଆ ଗୋଟେ ଝିଅକୁ ଭଲ ପାଉଛି ବାବୁ, ଆଉ ସେଇ ଝିଅର ନାଁ ହଉଛି ମୌସୁମୀ। ହଁ ବାବୁ, ସେ ମୌସୁମୀ ସହିତ ମୋ ଶଳା ସୂର୍ଯ୍ୟର ବାହାଘର ପ୍ରସ୍ତାବଟା ଫାଇନାଲ ହେଇଯାଇଛି ବାବୁ। ହଁ ବାବୁ, ଆସନ୍ତାକାଲି ସେ ଦୁଇ ଜଣଙ୍କ ବାହାଘର। ହେଲେ ବାବୁ, ଏସବୁ ଦେଖି ମୁଁ ଜମା ସହିପାରୁନି ବାବୁ। ମୋର ତ ଇଚ୍ଛା ହଉଛି ଆଜି ଏ ଘର ଛାଡ଼ି କୁଆଡ଼େ ଚାଲିଯିବାକୁ ବାବୁ।
ଧୈର୍ଯ୍ୟ ଧର ଭଣଜା, ଧୈର୍ଯ୍ୟ ଧର। କଥାରେ ଅଛି ପରା, ଧୀର ପାଣି ପଥର କାଟେ। ସେ ଶଳା ମଦୁଆ ବାହା ହଉଛି ହଉ, ଏଥିରେ ତୋର କଣ ଯାଉଛି? ତୁ କାହିଁକି ଚିନ୍ତା କରୁଛୁ?
ହଁ ବାବୁ, ମୁଁ ଟେନସନ ନଉଛି ଏଇଥିପାଇଁ ଯେ ମୁଁ ନାତାଶାକୁ ବାହା ହେଇ 2 ବର୍ଷ ହେଇଗଲା, ହେଲେ ବାବୁ, ଆମର କିଛି ବି ପିଲା ଛୁଆ ହେଇନାହାନ୍ତି। ଯଦି ସେ ଶଳା ସୂର୍ଯ୍ୟ ବାହା ହେଲା ପରେ ତାର ଯଦି କିଛି ପିଲା ଛୁଆ ହେଇଯାନ୍ତି, ତାହେଲେ ବାବୁ, ଆମକୁ କିଛି ମିଳିବନି ବାବୁ। ଏ ଘର ଧନ ସମ୍ପତ୍ତି ସବୁ ତା ନାଁରେ ହେଇଯିବ। ସେତେବେଳେ ଆମେ କଣ କରିବା ବାବୁ? ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି ବାବୁ।
ତୁ ଠିକ କହୁଛୁ ରେ ଭଣଜା। ହେଲେ ଭଣଜା, ଏ ଘରର ଧନ ସମ୍ପତ୍ତି ପାଇବାକୁ ତୁ ଚାହୁଁଛୁ, ତାହେଲେ ତୋ ସ୍ତ୍ରୀ ନାତାଶାକୁ ତୋ ହାତ ମୁଠାରେ ରଖିବାକୁ ପଡିବ ରେ ଭଣଜା।
ହଁ ବାବୁ, ତମେ ଏକଦମ ଠିକ କଥା କହିଛ ବାବୁ। ଏ ଘର ଧନ ସମ୍ପତ୍ତି ପାଇବାକୁ ହେଲେ ମୋ ସ୍ତ୍ରୀ ନାତାଶାକୁ ଫୁସେଇ ରସେଇ ତା ମାଇଣ୍ଡଟାକୁ ପୁରା ୱାଶ କରିବାକୁ ପଡିବ। ତାପରେ ସେ ସାରା ମଦୁଆର ପରିବାରଟାକୁ ଧୂଳିସାତ କରିବାକୁ ପଡିବ। ହେଲେ ବାବୁ, ଏଇ କିଛି ଦିନ ଭିତରେ ସେମାନଙ୍କ ବାହାଘର, ସେଇଥିପାଇଁ ଆମକୁ ଟିକେ
ସତର୍କ ରହିବାକୁ ପଡିବ।
ରହିବାକୁ ପଡିବ ବାବୁ। ବର୍ତ୍ତମାନ ଚାଲ ବାବୁ, ଏ ବାହାଘର ପାଇଁ ଆମକୁ ଟିକେ ପ୍ରସ୍ତୁତ ହେବାର ଅଛି। ଚାଲ।